ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା କନ୍ୟା ରାଶି 2025 ବିଷୟରେ। କନ୍ୟା ରାଶି ଫଳ 2025। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କନ୍ୟା ରାଶି ପାଇଁ ବୁଧ ହେଉଛି ଶାସକ। ନୂତନ ବର୍ଷରେ ଏହି ରାଶି ଚିହ୍ନ ପାଇଁ ବୁଧବାର, ଶୁକ୍ରବାର ଏବଂ ଶନିବାର ସପ୍ତାହ ଗୁଡ଼ିକ ଅନୁକୂଳ ଅଟେ। ଏହି ସମୟରେ ଏହି ଚିହ୍ନରୁ ଭଗବାନ ଶନି ଷଷ୍ଠ ସ୍ଥାନରୁ ସପ୍ତମ ସ୍ଥାନରେ ପ୍ରବେଶ କରିବେ। ଏହି ସମୟ ମଧ୍ୟରେ କନ୍ୟା ରାଶି ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ଆପଣଙ୍କର ବିଚାରାଧୀନ କାର୍ଯ୍ୟ ସମାପ୍ତ କରିବାକୁ ବିଶେଷ ଧ୍ୟାନ ଦିଆଯିବ। ତୁମର ବ୍ୟକ୍ତିଗତ ଜୀବନରେ ଉନ୍ନତି ହେବ। ଅନ୍ୟପଟେ ବୃହସ୍ପତି ନବମ ସ୍ଥିତିରେ ରହିବା ଆପଣଙ୍କୁ ଅନେକ କ୍ଷେତ୍ରରେ ନୂତନ ସୁଯୋଗ ଦେବ। ଆପଣ ମଧ୍ୟ ନୂତନ ସମ୍ପର୍କ ଗଠନ କରିବେ। ଆପଣ ଅନେକ କ୍ଷେତ୍ରରେ ପ୍ରଶଂସା ପାଇବେ। ମାର୍ଚ୍ଚ ଏବଂ ଜୁଲାଇ ବ୍ୟତୀତ ବର୍ଷ ସାରା ସମ୍ପୂର୍ଣ୍ଣ ସୁବିଧା ଉପଲବ୍ଧ, କିନ୍ତୁ ଏଥିପାଇଁ ଆପଣଙ୍କୁ ବ୍ୟବହାରିକ କାର୍ଯ୍ୟ କରିବା ଆବଶ୍ୟକ। ଏହି ପୃଷ୍ଠଭୂମିରେ ଆସନ୍ତୁ ବର୍ତ୍ତମାନ ନୂତନ ବର୍ଷରେ କନ୍ୟା ରାଶିଫଳର ଆର୍ଥିକ, ଚାକିରି, ଶିକ୍ଷାଗତ ତଥା ସ୍ୱାସ୍ଥ୍ୟ ଆଶା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ପ୍ରଥମେ ଆସନ୍ତୁ ଜାଣିବା ବର୍ଷ 2025ରେ କନ୍ୟା ରାଶିଙ୍କର କ୍ୟାରିୟର ବିଷୟରେ। ଏହି ସଂକେତରୁ ନୂତନ ବର୍ଷରେ ନବମ ଏବଂ ଦଶମ ସ୍ଥାନରେ ଗୁରୁଙ୍କ ଗମନାଗମନ କ୍ୟାରିୟର ଦୃଷ୍ଟିରୁ କୁମାରୀ ଚିହ୍ନକୁ ସଫଳତା ଦେବାର ସମ୍ଭାବନା ଅଛି। ଆପଣ ନୂତନ ଦୃଢ଼ ସମ୍ପର୍କ ଗଠନ କରିବେ। ତୁମେ କରୁଥିବା ସମସ୍ତ କାର୍ଯ୍ୟରେ ତୁମେ ସଫଳ ହେବ। ମେ ମାସ ପରେ ପଦୋନ୍ନତିର ସମ୍ଭାବନା ମଧ୍ୟ ଅଛି। ଏହି ଅବଧି ମଧ୍ୟରେ ଆପଣ ନୂତନ ବିନିଯୋଗ କରିବାକୁ ଆଗ୍ରହୀ ହେବେ। ତାପରେ ଆସନ୍ତୁ ଜାଣିବା 2025 ବର୍ଷରେ କନ୍ୟା ରାଶିଙ୍କ ବ୍ୟବସାୟ ବିଷୟରେ। ନୂତନ ବର୍ଷରେ କନ୍ୟା ରାଶିର ବ୍ୟବସାୟମାନଙ୍କୁ ସକାରାତ୍ମକ ଫଳାଫଳ ଦେବ। ବର୍ଷ ଆରମ୍ଭରେ ଆପଣ ଅନେକ ସଫଳତା ହାସଲ କରିବେ। ବ୍ୟବସାୟରେ ଅଗ୍ରଗତି ହେବ। ବୃହସ୍ପତି ଏବଂ ଶନି ଅନୁକୂଳ ପଦବୀରେ ରହିବ, ଭଲ ଫଳାଫଳ ଦେବ। ଆପଣ ନୂତନ ଆୟ ଷ୍ଟ୍ରିମ୍ ପାଇବେ। ଆପଣ ବୟସ୍କମାନଙ୍କ ଠାରୁ ସମର୍ଥନ ପାଇବେ। ଏହି ଚିହ୍ନରେ ରାହୁ କେତୁଙ୍କ ସପ୍ତମ ଘରେ ଥିବାବେଳେ କୌଣସି ବ୍ୟବସାୟ କରନ୍ତୁ ନାହିଁ। କାହାକୁ ଅନ୍ଧ ଭାବରେ ବିଶ୍ୱାସ କର ନାହିଁ। ତାପରେ ଆସନ୍ତୁ ଜାଣିବା ବର୍ଷ 2025ରେ କନ୍ୟା ରାଶିଙ୍କର ଆର୍ଥିକ ବିଷୟରେ। ନୂତନ ବର୍ଷରେ କନ୍ୟା ରାଶିମାନଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ସହାୟକ ହେବ। ଆପଣ ଚାହୁଁଥିବା ପରିମାଣର ଅର୍ଥ ସଞ୍ଚୟ କରିବାରେ ସଫଳ ହେବେ। ବର୍ଷ ଆରମ୍ଭରେ ତୁମେ ତୁମର ଶାରୀରିକ ଆରାମ ପାଇଁ କିଛି ଟଙ୍କା ଖର୍ଚ୍ଚ କର। ଗୁରୁ ବର୍ଷର ମଧ୍ୟଭାଗରେ ଦଶମ ପ୍ରବେଶ କଲାବେଳେ ତୁମର ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି। ଏହା ଆପଣଙ୍କ ଜୀବନରେ ବାସ୍ତୁ ଆରାମ ମଧ୍ୟ ବଢ଼ାଇଥାଏ। ଯଦି ଆପଣ ଏକ ଗାଡ଼ି କିମ୍ବା ଘର କିଣିବାକୁ ପ୍ରସ୍ତୁତ, ତେବେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ତାପରେ ଆସନ୍ତୁ ଜାଣିବା ବର୍ଷ 2025ରେ କନ୍ୟା ରାଶିମାନଙ୍କର ପ୍ରେମ ଜୀବନ ବିଷୟରେ। କନ୍ୟା ରାଶିମାନେ ନୂଆ ବର୍ଷରେ ସମ୍ପର୍କରେ ବହୁତ ଧୈର୍ଯ୍ୟବାନ ହେବା ଉଚିତ, କିନ୍ତୁ ଆପଣଙ୍କୁ ବହୁତ ଚତୁରତାର ସହିତ କାର୍ଯ୍ୟ କରିବାକୁ ପଡ଼ିବ। ଏହି ସମୟ ମଧ୍ୟରେ ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ବିଶେଷ ଧ୍ୟାନ ଦିଆଯିବ, କିନ୍ତୁ ରୋମାଣ୍ଟିକ ଜୀବନ ପ୍ରତି କମ୍ ଧ୍ୟାନ ଦିଆଯାଏ। ମାର୍ଚ୍ଚ ମାସ ପରେ ଶନି ସପ୍ତମ ଘରେ ପ୍ରବେଶ କରିବା ପରେ ଆପଣଙ୍କ ପ୍ରେମ ଜୀବନରେ କିଛି ସମସ୍ୟା ହୋଇପାରେ। ଆପଣଙ୍କ ସାଥୀଙ୍କ ସହିତ ଭୁଲ ବୁଝାମଣା ବଢ଼ିବାକୁ ଲାଗିବ, କିନ୍ତୁ ବୃହସ୍ପତି ତୁମର ଦାମ୍ପତ୍ୟ ଜୀବନକୁ ମଜବୁତ କରିବାରେ ସାହାଯ୍ୟ କରେ। ଏହି ସମୟ ମଧ୍ୟରେ ଅବିବାହିତ ବ୍ୟକ୍ତିମାନେ ସେମାନଙ୍କର ସମ୍ପର୍କକୁ ମଜବୁତ କରିବାରେ ସଫଳ ହେବେ। ତାପରେ ଆସନ୍ତୁ ଜାଣିବା ବର୍ଷ 2025ରେ କନ୍ୟା ରାଶିଙ୍କ ଶିକ୍ଷା ବିଷୟରେ। କନ୍ୟା ରାଶିମାନେ ଶିକ୍ଷା କ୍ଷେତ୍ରରେ ଭଲ ଫଳାଫଳ ପାଇବାର ସମ୍ଭାବନା ଅଛି। ଆପଣ କୌଣସି ବାଧାବିଘ୍ନର ସମ୍ମୁଖୀନ ହେବେ ନାହିଁ। ବର୍ଷ ଆରମ୍ଭରୁ ମେ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ଗୁରୁଙ୍କ ପ୍ରଭାବ ହେତୁ ଉଚ୍ଚଶିକ୍ଷାର ରାସ୍ତା ଖୋଲା ଯାଇଥିଲା। ମେ ମାସ ପରେ ଛାତ୍ରମାନେ ପ୍ରୟାସର ଫଳାଫଳ ହାସଲ କରନ୍ତି। ଏହି ଅବଧି ମଧ୍ୟରେ ଉଚ୍ଚଶିକ୍ଷା ଅନୁସରଣ କରୁଥିବା ଛାତ୍ରମାନଙ୍କ ପାଇଁ ଅବସ୍ଥା ସୁଧୁରିବ। ତାପରେ ଆସନ୍ତୁ ଜାଣିବା ବର୍ଷ 2025ରେ କନ୍ୟା ରାଶିମାନଙ୍କର ପାରିବାରିକ ଜୀବନ ବିଷୟରେ। କନ୍ୟା ରାଶିମାନେ ନୂଆ ବର୍ଷରେ ବହୁତ ବ୍ୟସ୍ତ। ଏହି କାରଣରୁ ପରିବାରର ସଦସ୍ୟଙ୍କୁ ଅଧିକ ସମୟ ଦିଆଯାଇପାରିବ ନାହିଁ। ଆପଣଙ୍କ ପରିବାରରେ ସୁଖ ଏବଂ ଶାନ୍ତିର ପରିବେଶ ରହିବ। ରାହୁ ଏବଂ କେତୁଙ୍କ ପ୍ରଭାବ ହେତୁ ଆପଣଙ୍କ ଦାମ୍ପତ୍ୟ ଜୀବନରେ କିଛି ଅସୁବିଧା ହେବ। ସମାଜରେ ତୁମର ସମ୍ମାନ ବୃଦ୍ଧି ପାଇବ। ଶନି ସପ୍ତମ ଘରେ ପ୍ରବେଶ କଲାବେଳେ ତୁମେ କିଛି ସମସ୍ୟାର ସମ୍ମୁଖୀନ ହେବ, କିନ୍ତୁ ରାହୁ ଷଷ୍ଠ ଘରୁ ଗମନାଗମନ କଲାବେଳେ ତୁମେ କିଛି ସମସ୍ୟାରୁ ମୁକ୍ତି ପାଇବ। ଗୁରୁ ପଞ୍ଚମ ଘରେ ଥିବାବେଳେ ନୂତନ ବିବାହିତ ଲୋକମାନେ ଭଲ ଖବର ଶୁଣିବେ। ତାପରେ ଆସନ୍ତୁ ଜାଣିବା ବର୍ଷ 2025ରେ କନ୍ୟା ରାଶିମାନଙ୍କର ସ୍ୱାସ୍ଥ୍ୟ ବିଷୟରେ। ନୂତନ ବର୍ଷରେ କନ୍ୟା ରାଶିଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ସ୍ୱାଭାବିକ ହେବ, କିନ୍ତୁ ଆପଣଙ୍କୁ ସମୟ ସମୟରେ ଧ୍ୟାନ ଦେବାକୁ ପଡ଼ିବ। ଶନି ଷଷ୍ଠ ଘରେ ଥିବାବେଳେ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, କିନ୍ତୁ ତୁମେ ଶାରୀରିକ ଭାବରେ ଶକ୍ତିଶାଳୀ ହେବ।
ଅନ୍ୟପକ୍ଷରେ ଶନି ସପ୍ତମ ଘରେ ପ୍ରବେଶ କରିବା ପରେ ଅଧିକ ଚିନ୍ତା ହେବ। ରାହୁ ଏବଂ କେତୁଙ୍କ ପ୍ରଭାବ ହେତୁ ମାନସିକ ଶାନ୍ତି ଅଭାବ ହେବାର ସମ୍ଭାବନା ଅଛି। ରାହୁ ଷଷ୍ଠ ଘରକୁ ଯାଉଥିବା ବେଳେ ଜଣଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। କନ୍ୟା ରାଶିମାନଙ୍କ ପାଇଁ ପ୍ରତିକାର। ତୁମେ ଏହି ବର୍ଷ ଭଗବାନ ଗଣେଶଙ୍କୁ ପୂଜା କରିବା ଉଚିତ। ଆପଣ ମଧ୍ୟ ଶନିଦେବଙ୍କୁ ପୂଜା କରିବା ଉଚିତ। ବୁଧବାର ଭଗବାନ ଗଣେଶଙ୍କୁ ସବୁଜ ଏର୍ସ ଅର୍ପଣ କରନ୍ତୁ। ଶନିଦେବଙ୍କୁ କଳା ତେଲ ଏବଂ ସୋରିଷ ତେଲ ମଧ୍ୟ ଦିଅନ୍ତୁ।